ପ୍ଲାଷ୍ଟିକରୁ ଇନ୍ଧନ ଆଉ ସେଇ ଇନ୍ଧନରୁ ଚାଲୁଛି ବାଇକ୍। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପଦାର୍ଥର ଯେଉଁଭଳି ଭାବେ ଦରଦାମ ଆକାଶ ଛୁଆଁ ରହିଛି, ତାହା କହିବାକୁ ଗଲେ ଲୋକମାନଙ୍କର ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ତେବେ ଏକଥାକୁ ଆଖି ଆଗରେ ରଖି କେହି ଯଦି ଅନ୍ୟ ଉପାୟରେ କିଛି ନୂଆ ଉଦ୍ଭାବନ ମାର୍ଗରେ ଏସବୁ ପେଟ୍ରୋଲ, ଡିଜେଲ ପଦାର୍ଥ ତିଆରି କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରେ, ତେବେ ଆପଣମାନେ ଖୁସି ନିଶ୍ଚିନ୍ତ ହେବେ। ସବୁଠୁ ଅଧିକ ଖୁସି ହେବେ ଯଦି ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ପ୍ଲାଷ୍ଟିକରୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବାହାରେ, ତେବେ ଏହାଠାରୁ ଖୁସି ବିଷୟ ଆଉ କ'ଣ ହୋଇପାରେ? ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଚକିତ ହେଉଥିବେ ଯେ ପ୍ଲାଷ୍ଟିକରୁ ପେଟ୍ରୋଲ, ଡିଜେଲ ବାହାରିବା କଥା। ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୃଶ୍ୟ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହେଲୁ। ଖୋର୍ଦ୍ଧା ଜିଲ୍ଲା ରାଧାଚରଣ ଗ୍ରାମର ଜଣେ ଯୁବକ ପ୍ଲାଷ୍ଟିକ ଜରିରୁ ଇନ୍ଧନ ବାହାରି କରିଥିବାର ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ଯୁବକ ଜଣଙ୍କର ନାମ ଅଜୟ ବେହେରା, ଘର ରାଧାଚରଣପୁରରେ। ପେଶାରେ ଜଣେ ଇଲେକ୍ଟ୍ରିସିଆନ। ଏକ ଘରୋଇ କମ୍ପାନୀରେ ଦୀର୍ଘ ବର୍ଷ ହେବ କାମ କରି ଆସୁଛନ୍ତି। କିନ୍ତୁ ସବୁବେଳେ ନୂଆ କଥା କିଛି କରିବା ତାଙ୍କ ମୁଣ୍ଡରେ ଥାଏ। ଦିନେ ୟୁଟ୍ୟୁବରୁ ଦେଖିଲେ ପ୍ଲାଷ୍ଟିକରୁ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ବାହାରୁଥିବାର ଦୃଶ୍ୟ। ବୈଜ୍ଞାନିକମାନେ ଅନେକ ଗବେଷଣାରେ ଥିଲାବେଳେ ଅଜୟ ନିଜର ବୁଦ୍ଧି ଖଟାଇ ପ୍ଲାଷ୍ଟିକରୁ ଡିଜେଲ, ପେଟ୍ରୋଲ ବାହାରି କରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି। ଚାରିଆଡ଼ୁ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି।
ଗାଁର ଗୋଟେ ପିଲା ଏସବୁ ଆଗରୁ ଏସବୁରେ କିଛି ଗୋଟେ ନୂଆ କରିକି ଦେଖେଇବ ବୋଲି ଆଶା କରିଥିଲା। ସବୁବେଳେ କିଛି ନା କିଛି, କିଛି ନା କିଛି କରି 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 ଫେଲ୍ ହୁଏ। ଏବେ ସେ ଏମିତି କିଛି ଗୋଟେ କରିଛି, ଯାହାକି ଆମ ଗ୍ରାମବାସୀ ସମସ୍ତେ ତା ଉପରେ ବହୁତ ଖୁସି। ଆମେ ପଲିଥିନ୍କୁ ବ୍ୟବହାରକୁ କମାଇବାକୁ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେଇ ପଲିଥିନ୍ ଯେଉଁଟାକି ଅପରିଷ୍କାର କରୁଛି ଏଇ ପରିବେଶକୁ, ସେସବୁକୁ ସେ ଯୋଗାଡ଼ କରିକି ସେସବୁକୁ ସଫା କରି ଆଣି ନିଜେ ଗୋଟେ ଏମିତି ଗୋଟେ ସେ ତିଆରି କରିଛି, ଯେଉଁଥିରୁ କି ପେଟ୍ରୋଲ ବାହାରି ପାରୁଛି, ଜାଳେଣି ଗ୍ୟାସ୍ ବି ବାହାରି ପାରୁଛି। କିନ୍ତୁ ଅର୍ଥ ଅଭାବରୁ ସେ ଟିକେ ଆଉ ଟିକେ ବଡ଼ ଆକାରରେ କରିପାରୁନି। ଯଦି ସରକାରଙ୍କ ସାହାଯ୍ୟ କିଛି କି ସହଯୋଗ କିଛି ମିଳନ୍ତା, ତାହେଲେ ସେ ହୁଏତ ଆଉ ଟିକେ ଆଗାନ୍ତା।
ଆଜ୍ଞା, ଯେହେତୁ ପରିବେଶ ଦୂଷିତ ହେଉଛି, ଆବର୍ଜନା ପ୍ଲାଷ୍ଟିକ୍ ପଲିଥିନ୍ ତାକୁ ଆଣିକି ସିଏ ତୈଳ ପଦାର୍ଥ ପେଟ୍ରୋଲ ବାହାର କରୁଛି ଆଜ୍ଞା, ଏଇଟି ବହୁତ ଗୌରବ କଥା। ଆଉ କିଛି ସହାୟତା ମିଳିଲେ ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ କିଛି ଉପକୃତ ହୁଅନ୍ତା କି ଆଉ ବଡ଼ ଆକାରରେ କିଛି କରନ୍ତା। ସେ ସହାୟତା ଆଉ ନାହିଁ ଆମ ପାଖେ।
ଏ ପିଲାଟି ଅଜୟ କୁମାର ପିଲାଟି ଗୋଟିଏ ଏଇ ପ୍ରୋଜେକ୍ଟଟି କରିଛି। ଜରି ନେଇକି ପ୍ଲାଷ୍ଟିକ୍ ସବୁ ଆବର୍ଜନା ନେଇକି କରିଥିଲା। ତା ମନରେ କ'ଣ ଚିନ୍ତାଧାରଣା ଥିଲା, ସେଦିନ ବାହାର କଲା, ଲିକ୍ୱିଡ଼ ବାହାର କଲା, କହିଲା ଜଳୁଛି ବୋଲି ଲିକ୍ୱିଡ଼ ବାହାର କଲା। ତାପରେ ଗାଡ଼ି ନେଇକି ତା ନିଜ ଗାଡ଼ିରେ ଏମିତି ଯାଇଥିଲୁ ଟ୍ରାଏଲରେ, ମୋତେ ନେଇକି ଅଫିସରେ ଛାଡ଼ିଲା। କହିଲା, ଭାଇ, ଏଠି ଚାଲ ଟିକେ ଟ୍ରାଏଲରେ ଯିବା, ଆଉ ମୁଁ ଏଠି ପକାଉଛି। ଟ୍ରାଏଲ୍ ଗଲୁ, ନେଇକି ଇନଫୋସିଟି ଯାଇକି ଛାଡ଼ିଲା। ତାରେ କିଛି ଚାଲିଲା ସେ ଗାଡ଼ିରେ, କିଛି ପ୍ରୋବ୍ଲେମ୍ ନାହିଁ, ଯାଇକି ଛାଡ଼ିକି ଆସିଲା। ତାପରେ କହିଲା ଠିକ୍ ଅଛି, ତାର ପ୍ରୋଜେକ୍ଟ ସକ୍ସେସ୍ ହେଇଛି। ଯେହେତୁ ଭଲ ଟିକେ ହୁଅନ୍ତା, କିଛି ଅଧିକ ଆର୍ଥିକ ମିଳନ୍ତା, ତାହେଲେ ଆଉ ଟିକେ ସେ ବଡ଼ ଆକାରରେ ବହୁତ ଆବର୍ଜନା ପକେଇ ବଡ଼ ପ୍ଲାଣ୍ଟ ଟିକେ ବସନ୍ତା। ତାପରେ ଆଉ ଟିକେ ଅଧିକା ଲିକ୍ୱିଡ଼ ବାହାର କରନ୍ତା। ତାପରେ ତାକୁ ଆଉ ଟିକେ ଅର୍ଥ ମିଳିଲେ ଟିକେ ଫିଲ୍ଟର କରିକି ଆଉ ଟିକେ ଭଲକି ବାହାର କରନ୍ତା।
ଯେଉଁ ପ୍ଲାଷ୍ଟିକ ପରିବେଶକୁ ଦୂଷିତ କରି ରଖିଥିଲା, ଯେଉଁ ପ୍ଲାଷ୍ଟିକ ପଲିଥିନ୍ ପାଇଁ ସାରା ବିଶ୍ୱ ଆଜି ଚିନ୍ତାରେ, ସେଇ ପ୍ଲାଷ୍ଟିକରୁ ସେ ଇନ୍ଧନ ବାହାରି କରିଥିବାର ଦାବି କରିଛନ୍ତି। ପ୍ରତ୍ୟେକ ପ୍ରଣାଳୀକୁ ଆମ ଆଗରେ ଦେଖାଇବା ପରେ ପାଣିରେ ଏହି ପ୍ଲାଷ୍ଟିକରୁ ବାହାରୁଥିବା ତରଳ ଇନ୍ଧନକୁ ପକାଇ ନିଆଁ ଲଗାଇ ଦେଖାଇଥିଲେ। ଆଉ ସେତେବେଳେ ଆମକୁ ବେଶୀ ଆଶ୍ଚର୍ଯ୍ୟ କଲା, ଯେତେବେଳେ ସେ ସେହି ଇନ୍ଧନକୁ ଗାଡ଼ିରେ ପକାଇ ଗାଡ଼ି ଷ୍ଟାର୍ଟ କଲେ। ଅଜୟଙ୍କ ଏହି ସଫଳତାକୁ ନେଇ ତାଙ୍କ ପରିବାରର ଖୁସି ଆଜି କହିଲେ ନ ସରେ। ଆଉ ଏଥିପାଇଁ ତାଙ୍କୁ ଅନେକ ଖର୍ଚ୍ଚ କରିବାକୁ ପଡ଼ିଛି। ଏଥିପାଇଁ ଗାଡ଼ି ବିକି, ସ୍ତ୍ରୀର ସୁନା ଗହଣା ବିକି, ଆବଶ୍ୟକୀୟ ସରଞ୍ଜାମ କିଣି ଆଜି ଏହି ସଫଳତା ହାସଲ କରିଥିବା କହିଛନ୍ତି। ଆଉ ସେ ମଧ୍ୟ ଦାବି କରିଛନ୍ତି, ଆଗାମୀ ଦିନରେ ଏହି ପେଟ୍ରୋଲ ବଜାରରେ 70 ଟଙ୍କା ପ୍ରତି ଲିଟର ପିଛା ବିକ୍ରି କରିବା ସହିତ ଡିଜେଲ ଗ୍ୟାସ୍ ମଧ୍ୟ ଶସ୍ତାରେ ବିକ୍ରି କରିବେ ବୋଲି କହିଛନ୍ତି।
ହଁ, ମୁଁ ଏ ବିଷୟରେ ମୁଁ ଏବେ ଦେଖିଛି ଟିଭିରେ ତ ଏସବୁ ନ୍ୟୁଜ୍ ଏବେ ଆସିଛି, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। କଥା ହେଉଛି କ'ଣ କି ସେ ଯେଉଁ ପ୍ଲାଷ୍ଟିକ୍ ବା ଆମର ଯେଉଁ ପଲିଥିନ୍ ଏସବୁ ନେଇକି ସେ ହିଟ୍ କରୁଛି, ବେସିକାଲି ସେମାନେ ହେଉଛନ୍ତି ସବୁ ହାଇଡ୍ରୋକାର୍ବନ ପଲିମର ସବୁ ଆଉ ଲଙ୍ଗ୍ ଚେନ୍ ପଲିମର। ତାକୁ ଯେତେବେଳେ ସେ ହିଟ୍ କରୁଛି in the absence of air, ସେଟା ସବୁ ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ ଛୋଟ ଛୋଟ ହାଇଡ୍ରୋକାର୍ବନ କନଭର୍ଟ ହେଉଛି। ତା ଭିତରେ କିଛି hydrogen gas, carbon monoxide, methane ଏଇଭଳିଆ ଗ୍ୟାସ୍ ଯାହାକି ଜଳୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଯେତେବେଳେ ବଡ଼ ବଡ଼ ମଲିକୁଲ ଭାଙ୍ଗି ଯାଉଛି, ଆମର ଛୋଟ ଛୋଟ ମଲେକୁଲ ଯଥା ତୁମର ଯେଉଁ ଲିକ୍ୱିଡ଼ ହେଉଛି ଆଉ ଯାହାକୁ ସେ ଡିଷ୍ଟିଲେସନ୍ କରିକି ସବୁ ବାହାର କରୁଛି, it may be some hydrocarbon like ଯାହାର କାର୍ବନ ସଂଖ୍ୟା 12ରୁ 15 ଭିତରେ ରହୁଥିବେ। ତେଣୁ ସେଇ ମଲେକୁଲ ଗୁଡ଼ିକ ଲିକ୍ୱିଡ଼ ଆକାରରେ ଆସୁଛନ୍ତି ଏବଂ ଯାହାକୁ ସେ କହୁଛି ଯେ ପେଟ୍ରୋଲ, କିନ୍ତୁ ଏକ୍ଜାକ୍ଟଲି କହିହେବନି ଏଇଟା ପେଟ୍ରୋଲ ବୋଲି ଯେପର୍ଯ୍ୟନ୍ତ କେମିକାଲ ଆନାଲିସିସ୍ ନ ହେଇଛି। ଆଉ ଆନାଲିସିସ୍ ହେଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି ସେ ପେଟ୍ରୋଲ ନା ଆଉ କ'ଣ। ମୁଁ ଭାବୁଛି ସେ ହାଇଡ୍ରୋକାର୍ବନ ହିଁ ହେଇଥିବ, ଯିଏକି ଯାହା ଟିକେ ପେଟ୍ରୋଲ ଠାରୁ ଟିକେ ହାୟର ମଲେକୁଲାର ମାସ୍, ଆଉ ସେ ନିଶ୍ଚିତ ଜଳିବ। ହାଇଡ୍ରୋକାର୍ବନ ତ ସବୁ କମ୍ବଷ୍ଟିବଲ୍, ଆଉ ସେ ଜଳୁଛି ଆଉ ସାଧାରଣତଃ ଲିକ୍ୱିଡ଼ ଷ୍ଟେଟ୍ରେ ରହିଥାନ୍ତି। ହଁ, ଗାଡ଼ି ତ ଚାଲୁଛି, କିନ୍ତୁ କହିହେବନି ଯେ ସେ ଗାଡ଼ି କେତେ ଦିନ ଚାଲିବ, ସେ ଇଞ୍ଜିନ୍ ସପୋର୍ଟ କରିବ କି ନାହିଁ ସେ ଫୁଏଲ୍। ଆଉ ତେଣୁ ଆଗାମୀ ଦିନରେ ସେଇଟା ନିଶ୍ଚିତ ଜଣାପଡ଼ିବ ସେ ଗାଡ଼ି ପାଇଁ କେତେ ପ୍ରକୃତରେ ଫିଜିବୁଲ୍ ହେଉଛି ସେ ଫୁଏଲ୍। ଏବେ ତ କହିହେବନି।
ଏଇଟା 2.5 ବର୍ଷ ପୂର୍ବରୁ ଟ୍ରାଏଲ୍ କରିଥିଲି ଫାଷ୍ଟ ଛୋଟ ଡବାରେ। ତାକୁ ଦେଇ ଟ୍ରାଏଲ୍ କରିଥିଲି। ମୁଁ ଦେଖୁଥିଲି ଯେ ହେଉଛି କି ନ ହେଉଛି କି ଫେକ୍ ହେଇପାରେ, କିନ୍ତୁ ଜିନିଷଟା ସଫଳ ହେଇନଥିଲି, କାହିଁକିନା ମୁଁ ଭାବିଲି ଫେକ୍ ଅଛି, ଛାଡ଼ି ଦେଇଥିଲି ଦେଢ଼ ଘଣ୍ଟା ଭିତରେ ତାକୁଠୁ। ଏଇ ଆମର କିନ୍ତୁ ମାଇଣ୍ଡରେ ଥିଲା ଏଇଟା କିଛି ଜିନିଷ ଅଛି, ଆଗକୁ ଦେଖିବା କ'ଣ କରିବା। କିନ୍ତୁ ଏଇ 2.5 ମାସ ତଳେ ତାକୁ ଛୋଟ ଡବାରେ ଆଣିକି ପଲିଥିନ୍ ଭର୍ତ୍ତି କରିକି ତାକୁ ଭଲ ପ୍ୟାକ୍ କଲି। ପ୍ୟାକ୍ କରିକି ତାକୁ 2 ଘଣ୍ଟା ଜାଳିଥିଲି। ଜାଳିଲା ପରେ ତା ଯେଉଁ ଲିକ୍ୱିଡ଼ କିଛି ବାହାରିଥିଲା। ଲିକ୍ୱିଡ଼ଟା ଆକ୍ଚୁଆଲି ମୁଁ ବି ଜାଣିନି ଯେ ସେ ପେଟ୍ରୋଲ କି କ'ଣ। ମୁଁ ତାକୁ ଏଠୁ ନେଇକି ଗଲି, ନେଇକି ଯାଇକି ଗୋଟେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଟିକେ ଆଣିଥିଲି। ଏ ଲିକ୍ୱିଡ଼ ସେ ଲିକ୍ୱିଡ଼ କେବଳ ମୁଁ ଜାଣିଥିଲି ଯେ ପାଣି କେବଳ ପେଟ୍ରୋଲିୟମ୍ ହିଁ ଜଳେ, ଅଲଗା କିଛି ଜଳେନି। ତାକୁ ଦୁଇଟାକ ସେମ୍ ପକେଇଥିଲି ପାଣିରେ, ଜଳେଇଥିଲି, ଜଳୁଥିଲା। ଦେଖିକି ବି ଖୁସି ଲାଗିଥିଲା। ମୁଁ କହିଲି ଆଗକୁ ଏଇ ଜିନିଷକୁ ଆଗକୁ କିଛି ବଡ଼ କରିବା, ଯେ ଛୋଟ ଯଦି ହେଇଛି ଯେ ବଡ଼ କଲା ପରେ କିଛି ଉପକୃତ ହେଇପାରେ, କିଛି ହେଇପାରେ। କାହିଁକିନା ଆମର ଏମିତି ବି ଜରି ଫରି ଆମେ ତ ଏମିତି ଗୋଟେଇ ଟିକେ ଆଣିଲେ ଆମେ ବି ତା ଦେହରୁ ଉପକୃତ କିଛି ହେଇପାରିବା। ଯେଉଁ ଜରି ଗୁଡ଼ା ଆମ ଯେକୌଣସି ଜରି ଯୁଆଡ଼େ ବି ପଡ଼ୁଛି, ଆମେ ତାକୁ ଗୋଟେଇକି କଲେକ୍ସନ୍ କରୁଛୁ। ଆଗକୁ ଚାହୁଁଛି ଆକୁ ଟିକେ ବଡ଼ କରିବାକୁ ଚାହୁଁଛି, କାହିଁକିନା ଆଦେହରୁ ମୋର ଗ୍ୟାସ୍ଟା ବାହାରୁଛି ବି, ପେଟ୍ରୋଲିୟମ୍ ବାହାରୁଛି ବି। ମୁଁ ଚାହୁଁଛି ଆଗକୁ ମୋର ଏଇନା 12 କେଜି ଭିତରେ ପଡ଼ୁଛି ଜରି, ମୁଁ ଚାହୁଁଛି ଆକୁ କୁଇଣ୍ଟାଲ 2 କୁଇଣ୍ଟାଲ ଭିତରେ ପକାଇବାକୁ, କାହିଁକିନା ଅଧିକା ଆସିବ ପରିମାଣରେ ତେଲ ଆସିବ, ଅଧିକା ପରିମାଣରେ ଗ୍ୟାସ୍ ମୋର ଆସିବ। ମୁଁ ଚାହୁଁଛି କିଛି ସାହାଯ୍ୟ ସହଯୋଗ ମିଳିଲେ ମୁଁ ଆଗକୁ ଟିକେ ବଢ଼ିପାରିବି କିଛି। ଗୋଟେ କେଜିଟା ଆକ୍ଚୁଆଲି ମୋର 500 ଗ୍ରାମ ବାହାରୁଛି, ମାନେ ନର୍ମାଲଟା 500 ଗ୍ରାମ। ଯଦି ଭଲ ଆସିବ ତାହେଲେ 600 ଆସିବ, ନ ନର୍ମାଲଟା 500 ଆସିବ। ପେଟ୍ରୋଲ ତ ବାଇକ୍ ଆମେ ଫାଷ୍ଟ ନ 7 ଲିଟର ବାହାରିଥିଲା, 7.5 ଲିଟର ବାହାରିଥିଲା। ମୁଁ ତାକୁ ନେଇକି ଫିଲ୍ଟର କରି ଆଉ ଥରେ ଫିଲ୍ଟର କରିଥିଲି, ତାକୁ ନେଇକି ବାଇକ୍ରେ ପକେଇଥିଲି। ବାଇକ୍ରେ ପକେଇକି 25 କିଲୋମିଟର ମିନିମମ୍ ବୁଲେଇଛି, କିଛି ଫରକ ନଥିଲା। ଏଇଟା ମୁଁ ତ 80-90 ଟଙ୍କା ଖର୍ଚ୍ଚ କରିଛି। ଗୋଟେ ବାଇକ୍ ଥିଲା, ତାକୁ ବିକି ଦେଇଛି। ଏତେ ମାନେ ରହିଲା, କାହିଁକିନା ଉତ୍ସାହ ଥିଲା ଗୋଟେ କରିକି ଦେଖିବାର। ସେ ମାଇଣ୍ଡରେ ଥିଲା ଯେ ବାଇକ୍ଟା ଥାଉ ନା ଥାଉ, ମୁଁ ଚାହୁଁଥିଲି ବାଇକ୍ ବିକୁ, କିନ୍ତୁ ଅଲଗା ଯଦି କିଛି କାର୍ଯ୍ୟ ଲାଗିପାରିଲା ଜିନିଷଟା, କିନ୍ତୁ ସଫଳ ମିଳିଛି, ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି କିଛି ଆଗକୁ ବଢ଼ିପାରେ ସରକାର ସାହାଯ୍ୟ ମିଳିଲେ।
ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମାନେ ତାଙ୍କର ପିଲାଦିନର ସଫଳତା ଆଜି ସକ୍ସେସଫୁଲ୍ ହେଇଛି। ଆଜ୍ଞା, ସିଏ କିନ୍ତୁ ବହୁତ ଚେଷ୍ଟା କରିଛନ୍ତି ଯେ ମାନେ ବହୁତ ଦିନ ହେଲାଣି ଏଇଟା ଲାଗିଛନ୍ତି। ଜିନିଷପତ୍ର ବହୁତ ପଇସା ପତ୍ର ଅଭାବରୁ ଗାଡ଼ି ଟିକେ ବିକିକିରି ସେଇଥିରୁ ପଇସା ପତ୍ର ଯାହା ମିଳିଲା ସେଇଥିରେ ତିଆରି କରିଛନ୍ତି। ତିଆରି କରିକି ତାଙ୍କ ଜିନିଷଟା ସେ ଯେଉଁ ତିଆରି କଲେ, ସେଥିପାଇଁ ଆମେ ବହୁତ ଖୁସି।
ସାରା ବିଶ୍ୱରେ ଦୁଇଟି ସମସ୍ୟାର ବିଷୟ ହେଉଛି, ଗୋଟିଏ ହେଲା ପ୍ଲାଷ୍ଟିକ୍, ଅନ୍ୟଟି ହେଲା ପେଟ୍ରୋଲ। ପ୍ଲାଷ୍ଟିକ୍ ହେଉଛି ଲୋକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ବେଳେ ପେଟ୍ରୋଲର ଦରଦାମ ମଧ୍ୟ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତ ଏଇ ଦୁଇଟିକୁ ଆଧାର କରି ଆଜି ଏଇ ରାଧାଚରଣପୁର, ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ରାଧାଚରଣପୁରରେ ଏଇ ଯୁବକ ଯେତେବେଳେ ପ୍ଲାଷ୍ଟିକ୍ରୁ ପେଟ୍ରୋଲ ବାହାର କରିକି ସାରା ଭାରତବର୍ଷକୁ ଚକିତ କରିଛନ୍ତି ନୂଆ ଉଦ୍ଭାବନ କରିକି, ସେ ଗୋଟିଏ ସମସ୍ତଙ୍କ ପାଇଁ ଖୁସିର କାରଣ ପାଲଟିଛି। ସବୁଆଡ଼ୁ ତାଙ୍କ ପାଖକୁ ଗୋଟେ ପ୍ରଶଂସାର ସୁଅ ଛୁଟୁଛି। ତେବେ ଏଇ ପେଟ୍ରୋଲ କେଉଁଭଳି ଭାବରେ ଆଗକୁ ସିଏ କିଭଳି ଉପହାର ଦେବେ ସାରା ଭାରତବାସୀଙ୍କୁ, ତାକୁ ହିଁ ଦେଖିବା ବାକି ଅଛି। ଖୋର୍ଦ୍ଧା ରାଧାଚରଣପୁରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।